ଆଜି ସକାଳୁ ଗୋଟେ ବହୁତ ବଡ଼ ଅପଡେଟ୍ ବାହାରି ଆସିଛି, ଯାହାକି ହେଉଛି ଅମ୍ଳାନ ସାର୍ଙ୍କ ଭାଇ ସିନେମା। ଭାଇ ସିନେମାର ମେକର ମାନେ ଯିଏକି ହେଉଛନ୍ତି ଅମର ମ୍ୟୁଜିକ୍। ଅମର ମ୍ୟୁଜିକ୍ ତରଫରୁ ଆଜି ଗୋଟେ ବହୁତ ବଡ଼ ଅପଡେଟ୍ ବାହାରିକି ଆସିଯାଇଛି, ଯାହାକି ହେଉଛି ଭାଇ ସିନେମାର ପ୍ରମୋ ଆସିବାର ଅଛି। ଆଉ ପ୍ରମୋ ଆସିବାର ଡେଟ୍ ବି ଫିକ୍ସ ହେଇଯାଇଛି। ବହୁତ ଜଲ୍ଦି ଆପଣମାନେ ଭାଇ ସିନେମାର ପ୍ରମୋ ଦେଖିବା ପାଇଁ ପାଇବେ ୟୁଟ୍ୟୁବରେ। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଭାଇ ସିନେମାର ଟ୍ରେଲରଟି ହେଉଛି ଅଗଷ୍ଟ ଲାଷ୍ଟ ଆଡ଼େ ଆସିପାରେ ୟୁଟ୍ୟୁବରେ। କିନ୍ତୁ ମେକର ମାନେ କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି। ଟ୍ରେଲର ଆଗରୁ ସେମାନେ ଗୋଟେ ପ୍ରମୋ ରିଲିଜ କରିବା ପାଇଁ ଚାହୁଁଛନ୍ତି, ଯାହାକି ହେଉଛି ଭାଇ ସିନେମାର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ପ୍ରମୋ। ଫ୍ରେଣ୍ଡସ୍, ଏବେ ଆପଣମାନେ ସିଓର କି ଭାଇ ସିନେମାର ଫାଷ୍ଟ ପ୍ରମୋ ଆସିବା ପାଇଁ ଯାଉଛି ବହୁତ ଜଲ୍ଦି। ଏବେ ଆସନ୍ତୁ କଥା ହବା ଭାଇ ମୁଭିର ପ୍ରମୋ କେବେ ଆସିବା ପାଇଁ ଯାଉଛି। ରୁହ ଭାଇ ରୁହ, ମୁଁ ବହୁତ ଜଲ୍ଦି କହିବା ପାଇଁ ଯାଉଛି କି ଭାଇ ମୁଭିର ପ୍ରମୋ କେବେ ଆସିବା ପାଇଁ ଯାଉଛି। କାଲି ସଣ୍ଡେ, ମାନେ 6 ଅଫ୍ ଅଗଷ୍ଟରେ ଆସିବା ପାଇଁ ଯାଉଛି କି, ଯାହାକି 11:30ରେ ଦିନ ବେଳେ ଆସିବା ପାଇଁ ଯାଉଛି। ଆପଣମାନେ ରେଡି ଥାନ୍ତୁ ମୋବାଇଲ ଧରିକି ଭାଇ ମୁଭିର ଫାଷ୍ଟ ପ୍ରମୋ ଦେଖିବା। ତ ଫ୍ରେଣ୍ଡସ୍, ଏହା କିଛି ଫେକ୍ ନ୍ୟୁଜ୍ ନୁହଁ, ଅଫିସିଆଲ ଅପଡେଟ୍ ଦେଇଛନ୍ତି ମେକର ମାନେ। ତ ଫ୍ରେଣ୍ଡସ୍, ଆପଣମାନେ କାଲି ହିଁ ଦେଖିପାରିବେ 11:30। ଆଉ ରହିଲା ଭାଇ ସିନେମା ବିଷୟରେ, ମୁଁ ଯେତେ ବି କହିବି ସବୁ କିଛି କମ୍ ପଡ଼ିବ, କାହିଁକି ନା ଯେତେବେଳେ ଏଇ ସିନେମାର ଟିଜରଟି ଆସିଥିଲା, ସେତେବେଳେ ଲୋକମାନେ ଟିଜରକୁ ଦେଖି ସବୁ ପାଗଳ ହେଇଯାଇଥିଲେ। ମୁଁ କାହିଁକି କହୁଛି, ୟୁଟ୍ୟୁବରେ ଯେତେବେଳେ ଟିଜରଟି ଆସିଥିଲା, ଲୋକମାନେ ପାଗଳ ପରି ହେଇଯାଇଥିଲେ। ଏବେ ବି ଯାଇକି ଆପଣମାନେ ଦେଖିଦିଅନ୍ତୁ ୟୁଟ୍ୟୁବରେ ତାଙ୍କ ଅମର ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏବେ ବି ଯାଇକି ଆପଣମାନେ ଦେଖିପାରିବେ ତାଙ୍କ ପୋଷ୍ଟରେ ଏପର୍ଯ୍ୟନ୍ତ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ 6,80,000 ପାଖାପାଖି ଭ୍ୟୁଜ୍ ଆସିଯାଇଛି। ଆଉ ରହିଲା ଲାଇକ୍, ପାଖାପାଖି 40,000 ଆସିଯାଇଛି। ସେଇଥିପାଇଁ ମୁଁ କହୁଛି କି ଲୋକମାନେ ଏ ଟିଜରକୁ ଦେଖି ପାଗଳ ହେଇଯାଇଥିଲେ, ଯାହାକି ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କୋଉ ଟିଜର ଶୋ ହେଇନି, ଯାହାକି ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କୋଉ ଟିଜର ଶୋ ହେଇନି, ଯାହାକି ଏଇ ଟିଜର ଶୋ ହେଇଛି। ମାନେ ଏଇ ଟିଜରଟି ୟୁଟ୍ୟୁବରେ ରେକର୍ଡ ସୃଷ୍ଟି କରିଦେଇଛି। ମାନେ ଏଇ ସବୁ ଦେଖିକି ଲାଗୁଛି କି ଆମ ଓଡ଼ିଶାରେ ଏଇ ସିନେମାର କିଛି ହାଇପ୍ ଅଛି ଆଉ ଲୋକମାନଙ୍କ ଉପରେ କିଛି ପାୱାର ଇମ୍ପାକ୍ଟ ବି ପକେଇଛି। ମାନେ ଏଇ ସବୁ ଦେଖିକି ଲାଗୁଛି କି ଆମ ଓଡ଼ିଶାରେ ଏଇ ସିନେମାକୁ ନେଇ କିଛି ହାଇପ୍ ତ ଅଛି, ଲୋକମାନେ ଜାଣିଛନ୍ତି କି ଭାଇ ବୋଲି ସିନେମାଟି ଆସୁଛି। ତ ଫ୍ରେଣ୍ଡସ୍, ଏବେ ଦେଖାଯାଉ ପ୍ରମୋ ଆସିବା ପାଇଁ ଯାଉଛି କି କାଲି, ଯାହାକି 11:30ରେ ଆସିବା ପାଇଁ ଯାଉଛି, ପ୍ରମୋ କ'ଣ କରୁଛି ଦେଖାଯାଉ। ତ ଆଉ ଗୋଟେ କଥା, ଏବେ ରିସେଣ୍ଟଲି ଅମ୍ଳାନ ସାର୍ ବିବାଦରେ ପଡ଼ିଥିଲେ ତାଙ୍କ ପୂର୍ବ ସିନେମା ପ୍ରିୟା ତୁମ ସିଏ ମୁଭି ପାଇଁ, କାହିଁକି ନା ସେ ମୁଭିରେ ଏମିତି କିଛି ଡାଇଲଗ ୟୁଜ୍ କରାଯାଇଥିଲା ଯାହାକି ଜାତି ବା କାଷ୍ଟ ଉପରେ, ତାହାକୁ ନେଇକି ଲୋକମାନେ ବହୁତ ବିଗିଡ଼ି ଯାଇଥିଲେ ଆଉ ସେ ମୁଭିକୁ ବ୍ୟାନ୍ କରାଯାଉ ବୋଲି କେସ୍ ବି କରାଯାଇଥିଲା। ତ ଫ୍ରେଣ୍ଡସ୍, ଏଇ କଥା ପାଇଁ ଭାଇ ସିନେମା ଉପରେ କିଛି ଇମ୍ପାକ୍ଟ ପଡ଼ିବନି କି, ଯାହାକି ଆପଣମାନେ ଜାଣିପାରିବେ ପ୍ରମୋରେ। ଯଦି ପ୍ରମୋ କିଛି ଲୋ ଭ୍ୟୁଜ ଆଣିଲା, ତାହେଲେ ଆପଣମାନେ ଜାଣିପାରିବେ କି ଭାଇ ସିନେମାରେ କିଛି ପାୱାର ଇମ୍ପାକ୍ଟ ପଡୁଛି, ଯାହାକି ସେଇ ବିବାଦ ପାଇଁ। ତ ମୁଁ ଚାହୁଁଛି ତ ସେମିତି କିଛି ବିବାଦ ନ ହଉ, କାହିଁକି ନା ସେ ଗୋଟେ ଥିଲା ଅଲଗା ମୁଭି, ଏ ଗୋଟେ ହେଲା ଅଲଗା ମୁଭି। କାହିଁକି ନା ମୁଁ ଚାହୁଁଛି କି ଭାଇ ମୁଭି ଉପରେ ସେମିତି କିଛି ଇଫେକ୍ଟ ନ ପଡୁ, କାହିଁକି ନା ସେ ସିନେମାଟି ଅଲଗା, ଏ ସିନେମାଟି ଅଲଗା। କାହିଁକି ନା ଭାଇ ସିନେମାଟି ହେଉଛି ଏକ ର ଏଜେଣ୍ଟକୁ ନେଇକି ସିନେମା, ତ ପାଇଁ ସେମିତି କିଛି ବିବାଦ ହବ ବୋଲି ମତେ ଲାଗୁନି। ତଥାପି ମୁଁ କହିଦଉଛି, ମେକର ମାନେ ଟିକେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଏବେ ରିସେଣ୍ଟଲି ଯାଇଛି, ଯାହାକି ହେଉଛି ମାନେ କିଛି ଡାଉନଫଲ୍ ଦେଖିବା ପାଇଁ ପାଇଛି ଅମ୍ଳାନ ସାର୍ଙ୍କ ମୁଭି ଉପରେ ବଜେଟକୁ ନେଇକି। ତ ଫ୍ରେଣ୍ଡସ୍, ଏହା ଥିଲା ମୋ ଓପିନିଅନ। ଆପଣମାନଙ୍କର ଓପିନିଅନ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, କାଲି ସକାଳେ ଆପଣମାନେ ରେଡି ଥାଆନ୍ତୁ, ଯାହାକି ଆପଣମାନେ ଭାଇ ସିନେମାର ଦମଦାର ପ୍ରମୋ ଦେଖିବା ପାଇଁ ପାଇବେ। ଏବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ୟୁଟ୍ୟୁବରେ ଭାଇ ସିନେମାର ଫାଷ୍ଟ ପ୍ରମୋ ୟୁଟ୍ୟୁବରେ ରେକର୍ଡ ସୃଷ୍ଟି କରିପାରିବ କି ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ଏବେ ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।